ଅଖଣ୍ଡାନନ୍ଦବୋଧାୟ ଶେଷ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସୌମ୍ୟ ରାମଚନ୍ଦ୍ର ଦୟାଲୁ ନାନಂ ଜାନେ ନବ ଜାନେ ନ ଜାନେ, ନାନಂ ଜାନେ ନବ ଜାନେ ନ ଜାନେ। ପ୍ରିୟ ସଜ୍ଜନ ବୃନ୍ଦ, ବିଜୟ କେତନ 24 ରାମାୟଣ ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆମେ ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ଜୟ ହୋ। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ରାଜା ରାମ ଜୟ ରାଜା ରାମ, ରାଜା ରାମ ଜୟ ରାଜା ରାମ,
ରାଜା ରାମ ଜୟ ରାଜା ରାମ, ରାଜା ରାମ ଜୟ ରାଜା ରାମ।
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
बोल सियावर रामचंद्र की, बोल उमापति रामचंद्र की, हर हर महादेव की, आज का आनंद की। ବନ୍ଦୌ ବାଲରୁ ପଶୋଇ ରାମ, ସବ ସିଦ୍ଧି ସୁଲଭ ଜପତ ସୁନା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ତ ସଜ୍ଜନ ବୃନ୍ଦ, ସନ୍ଥ ତୁଳସୀ ତୁମ ପାଇଁ, ମାନବ ସମାଜ ପାଇଁ ଏକ ଦିଗ୍ଦର୍ଶନ ଦେଲେ। କହିଲେ ରାଜା ରାମ, ଯୁବକ ରାମ, ବଣବାସୀ ରାମ, ରଣବାଙ୍କର ନୀତିରେ ଉଦ୍ବୁଦ୍ଧ ଅନୁପ୍ରାଣ ହେଇଥିବା ରାମ ମୋର ଇଷ୍ଟ ନୁହନ୍ତି। ତାହେଲେ କିଏ ଇଷ୍ଟ? ନା ବାଳକ ରାମ, କୁନି ରାମ, ଟିକି ରାମ, ଛୋଟ ରାମ, ଗେଲୁ ରାମ ହେଉଛନ୍ତି ମୋର ଇଷ୍ଟ। କାହିଁକି ନା କୁନି ପିଲା ସହିତ ଖେଳିଲା ବେଳେ ନିଜର ବୟସ ଯେତେ ହେଇଥାଉ, ନିଜର ବୟସ 20 କି 30 କି 40 କି 50 60 ହେଇଥାଉ, କିନ୍ତୁ ମାନସିକ ବୟସ ହେବ 1 ବର୍ଷ 2 ବର୍ଷ, ତାହେଲେ ପିଲା ସହିତ ଖେଳିପାରିବ। ପିଲାମାନଙ୍କୁ ଯେମିତି ଚକୋଲେଟ୍, ବିସ୍କେଟ୍, ଲଜେନ୍ସ ଦେଲେ ତାଙ୍କୁ ଭଲ ଲାଗେ, ଠିକ୍ ସେଭଳିଆ ଭାବରେ ଆମ ମନରୁ ଯେତେବେଳେ ଚିନ୍ତା, ଚେତନା, କାମନା, ବାସନା, ବିକାର, ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ସବୁ ଚାଲିଯିବ, ତାହେଲେ ଆମେ ବି ପୁରା ଏଥିରେ କୁନି ପିଲା, ଛୋଟ ପିଲା ହେଇଯିବା। ତାହେଲେ ପ୍ରଭୁଙ୍କ ସହିତ ଆମେ ଖେଳିପାରିବା। କାହିଁକି ନା ବନ୍ଧୁ ଖୋଜିବାକୁ ଗଲେ ଖେଳିବାର ପାଇଁ, ରାମ ପରି ବନ୍ଧୁଟିଏ ନ ପାଇଲି ମୁହିଁ।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାମ ଆଣିଅଛି ମୋତେ ତାର ଖେଳ ପାଇଁ, ରାମ ସଙ୍ଗେ ଖେଳିବି ମୁଁ ଆନନ୍ଦରେ ରହି।
ଶ୍ରୀରାମ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାମ ଜ୍ୟୋତି ଦାନ କରୁ ମୋ ଜୀବନ ଦୀପ, ରାମ ରାମ ଗାଇଲି ଭୂମ ଜୀବନ ଦୀପ।
ଶ୍ରୀରାମ ଜୟ ଜୟ ଜୟ
ଜୟ ହୋ। ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ରାମ କହି ମୋର ପ୍ରାଣ ପକ୍ଷୀ ସେ ରାମାନନ୍ଦେ ଉଡ଼ି ଯାଉ ରାମ ମହାକାଶେ।
ଶ୍ରୀରାମ
ହରି ବୋଲ, ହରି ବୋଲ, ଜୟ ହୋ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲାନ୍ଦକନ୍ଦ ଭଗବାନ କି। ତାହେଲେ ବନ୍ଧୁ ଖୋଜିବାକୁ ଗଲେ ଖେଳିବାର ପାଇଁ, ରାମ ପରି ବନ୍ଧୁଟିଏ ନ ପାଇଲି ମଇ। ରାମ ଆଣିଅଛି ମୋତେ ତାର ଖେଳ ପାଇଁ, ରାମ ସଙ୍ଗେ ଖେଳିବି ମୁଁ ଆନନ୍ଦରେ ରହି। ଯୋଗିନ ରମନ୍ତି କୁତ୍ର ଆତ୍ମନି, ଯେଉଁ ଯୋଗୀମାନଙ୍କର, ସିଦ୍ଧମାନଙ୍କର, ସାଧୁମାନଙ୍କର ଆତ୍ମାରେ ଯେଉଁ ଆତ୍ମା ରାମ ରୂପରେ, ଯେଉଁ ପରମାତ୍ମା ରୂପରେ ବିରାଜମାନ କରିଛନ୍ତି, ସେଇ ରାମଙ୍କ ସହିତ ଆମେ ବନ୍ଧୁତା ସ୍ଥାପନ କରିବା, ଯାହାଫଳରେ as one lamp lights another not grows so nobleness incarnate the nobleness. ଯେମିତି ନିର୍ବାପିତ ହେଇଯାଇଥିବା ଦୀପ ଗୋଟେ ଦେଦୀପ୍ୟମାନ ଭାବରେ ଜଳୁଥିବା ଦୀପ ସହିତ ମିଶିଲେ କ'ଣ ହବ? ସେଇ ଲିଭି ଯାଇଥିବା ଦୀପଟି ଜଳିଯିବ। ହେ ପ୍ରଭୁ, ମୁଁ ଶକ୍ତି ଶୂନ୍ୟ, ମୁଁ ଉପାୟ ଶୂନ୍ୟ, ମୁଁ ବାଟ ଶୂନ୍ୟ ହେଇଛି, ତୁମେ ପ୍ରଦାନ କର ଜ୍ୟୋତି ଜ୍ଞାନ, ଯାହାଫଳରେ ତୁମ ଆଲୋକରେ ମୁଁ ଆଲୋକିତ ହେବି ଏବଂ ଶେଷକୁ ମୁଁ ରାମ ରାମ କହି କ'ଣ କରି ତୁମ ରାମାନନ୍ଦରେ, ତୁମର ଏ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଭିତରେ ମୁଁ କ'ଣ କରି ମୁଁ ଲୀନ ହେବି। ଏଇ କଥା କିଏ ଚିନ୍ତା କଲେ ନା ଦେବ ଦେବ ମହାଦେବ ଶିବ ସେ ହୃଦୟ ବିଷ୍ଣୁ, ବିଷ୍ଣୁ ଚ ହୃଦୟ ଶିବ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ।
ଶ୍ରୀରାମ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆନନ୍ଦ। ମଙ୍ଗଳର ପ୍ରଦାନ କର୍ତ୍ତା, ଅମଙ୍ଗଳର ଖଣ୍ଡନ କର୍ତ୍ତା, ଯେ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ। କଲେ ଅମ୍ବିକେ ଅମ୍ବାଲିକେ ମୁଣ୍ଡ ମାଳିନୀ ଦର୍ପ ଦଳିନୀ ବିପଦ ଭଞ୍ଜନୀ ଗଜାନନ ମାତା ଷଡ଼ାନନ ମାତା ଜଗତ ଜନନୀ ଦାମିନୀ ଦ୍ୟୁତିଗାତା, ମୋ ପ୍ରଭୁ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଗଲେ, ମୁଁ ତାଙ୍କୁ ଟିକେ ଯାଇ ଦର୍ଶନ କରିବି। କାହିଁକି ନା ଦଶରଥ ପୁତ୍ର ଜନମ ଶୁନି କାନା ମାନବ ବ୍ରହ୍ମାନନ୍ଦ ସମାନା।
ଶ୍ରୀରାମ
ହରି ବୋଲ, ହରି ବୋଲ, ଜୟ ହୋ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପାର୍ବତୀ, ଯିଏ ଦଶ ଇନ୍ଦ୍ରିୟକୁ ଆୟତ୍ତ କରିଛି, ଯିଏ ଦଶ ଦିଗକୁ ରଥ ପଠେଇ ପାରୁଛି, ଯିଏ ତୁଲ୍ୟ ନିନ୍ଦା ସ୍ତୁତିରେ ମୌନ ସନ୍ତୁଷ୍ଟ ଯେନ କେନ ଚିତ୍ତ, ସେଇ ଦଶରଥଙ୍କର ସନ୍ତାନ ରୂପରେ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ଅବତୀର୍ଣ୍ଣ, ମୁଁ ତାଙ୍କୁ ଟିକେ ଦର୍ଶନ କରିବି। ପାର୍ବତୀ ବୋଇଲେ ମତେ ଟିକେ ନିଅ ହେ, ତାକୁ ଦର୍ଶନ କଲେ ଜୀବ ଜନ୍ମ ମରଣ ରୂପ ଚକ୍ରରୁ ଉଦ୍ଧାର ଯାଏ, ମୁଁ ତାକୁ ଟିକେ ଦର୍ଶନ କରି। ତାହେଲେ ଶଙ୍କର କହିଲେ ପାର୍ବତୀ ତମେ କେମିତି ଯିବ, ସେ ତ କୁନିରାମ ଟିକିରାମ ଏକ ଦିନ ହେଇଛି। ନା ମୋତେ ଟିକେ ନିଅ। ତାହେଲେ ଠିକ ଅଛି। ପାର୍ବତୀଙ୍କର ଅଳି ଅଝଟକୁ ପ୍ରତ୍ୟାଖ୍ୟାନ ନ କରି ଶଙ୍କର ଭଗବାନ ତାଙ୍କୁ ବାମ ପାର୍ଶ୍ୱରେ କ'ଣ ସ୍ଥାନ ଦେଇଦେଲେ ଏବଂ ବୃଷଭ ଉପରେ ବସି ଅବଧପୁରରେ ପହଞ୍ଚିଗଲେ। ତାହେଲେ ସଜ୍ଜନ ବୃନ୍ଦ, ବଟବୃକ୍ଷର ଆଢୁଆଳରେ ରଖିଦେଲେ ବୃଷଭକୁ। ଏଣେ ଶଙ୍କର ଭଗବାନ ଚାଲିଲେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ହର ଚାଲିଲେ ହରିଙ୍କି ଦର୍ଶନ କରିବା ପାଇଁ। ଗେଟ୍ ପାଖରେ ଦେଖିଲା, ଦ୍ୱାର ରଖିଦେଲେ ବାଘଛାଲ। ଗୋଟେ ଦିନ ରାମ ଦେଖିଲେ ଡରିଯିବ, ୟପା ବାଘଛାଲ ପିନ୍ଧିକି ଅଛି, ଚଚ ନା କହିଲେ ଚଚ ନା ତ୍ରିଶୂଳ, ଏଠି ଯୁଦ୍ଧ ଲାଗିଛି ଭିତରେ, ତ୍ରିଶୂଳ ଗୋଟେ ଧରି ଯାଉଛି, ଚାଲ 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 ଚାଲ, ହଁ ପାଣି ଯାହା ପଡୁଛି ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ, ପାଣି ଯାହା ପଡୁଛି, ଏ ପାହାଡ଼ ମାଳ ପକେଇଛି, ସାପ ସାପ କଥା ପଡ଼ିଲେ ହୃଦସ୍ପନ୍ଦନ ପଡ଼ିଯାଏ। ଏଇଭଳି ପୁରା ଏଥିରେ ବିକୃତ ରୂପ ଧାରଣ କରି ଯାଉଛନ୍ତି। ସେଇଠି ଲେଖା ହେଇଥିଲା ଅନ୍ଦର ଆନା ମନା ହେ, ଭିତରେ ପ୍ରବେଶ ନିଷେଧ। ପାର୍ବତୀ ବାମ ପାର୍ଶ୍ୱରେ ହସିଦେଲେ, କହିଲେ ଆମ କୈଳାସରେ ଚାରିଆଡ଼େ ଖୋଲା, ଯିଏ ଯୁଆଡ଼େ ଗଲେ ହେଲା, ଆଉ ତମ କ'ଣ ପ୍ରଭୁଙ୍କୁ ଦେଖିବାକୁ ଆସିଥିଲେ, ଏଠି କ'ଣ ବୋର୍ଡ଼ ଟଙ୍ଗା ହେଇଛି? ଶଙ୍କର କହିଲେ ମୁଁ ତ ନିଜେ ଆସିଥିଲେ ହେଇଥାନ୍ତା, କିନ୍ତୁ ପାର୍ବତୀଟାକୁ ଆଣିଲି ଗଲା। ତେଣୁ ମନ ଲଗେଇଦେଲେ ପ୍ରଭୁଙ୍କ ଚରଣାରବିନ୍ଦରେ, ଲଗେଇଦେଇ କ'ଣ କଲେ? ପୁଣି ଫେରିଗଲେ। କହିଲେ ଦ୍ୱାର ରକ୍ଷକ ଚିହ୍ନିଲା ନାହିଁ, ବଟଗଛ ତଳକୁ ବସିଗଲେ ଯାଇ ଏକ ମନ ଏକ ଧ୍ୟାନରେ ଶଙ୍କର ଭଗବାନ ଭଗବାନଙ୍କର ଚରଣାରବିନ୍ଦରେ ମନକୁ ଲଗେଇଲେ। ଯେଉଁ ସମୟରେ ଲଗେଇଲେ କ'ଣ ହେଲା? ପ୍ରଭୁ କଲେ ଚକ୍ଷୁ ପବିତ୍ରମ ଯଦି ଭଗବତ ଦର୍ଶନମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଚରଣ ପବିତ୍ରମ ଯଦି ତୀର୍ଥ ଗମନମ। ଆଉ ଯଦି ଭଗବାନ ଇଷ୍ଟ ଆସିଥିଲେ ମୁଁ ତାଙ୍କୁ ଦର୍ଶନ କରିପାରିଲେ ମୋର ଜୀବନ ବେକାର ହେଲା। ତେଣୁ ପ୍ରଭୁ କ'ଣ କଲେ? ଆଖି ବୁଜି ଦେଲେ, ପାଟି ଖୋଲି ଦେଲେ, ଆଖି ବୁଜି ଦେ ପାଟି ଖୋଲି ଦେଲେ, ଆଖି ବୁଜି ଦେଲେ, ପାଟି ଖୋଲି ଦେଲେ।
ଆଖି ବୁଜିଦେଲେ ପାଟି ଖୋଲିଦେଲେ।
ତାହେଲେ ଆଉ କ'ଣ କଲେ ନା ଆଖିଟା ବନ୍ଦ କରିଦେଲେ, ପାଟିଟା ଖୋଲିଦେଲେ, ହାତ ମୁଠା କଲେ, ଗୋଡ଼ ଛାଟି ଦେଲେ, ହାତ ମୁଠା କଲେ, ହାତ ମୁଠା କଲେ, ଗୋଡ଼ ଛାଟି ଦେଲେ, ଭଲ ଲୀଳା କଲେ ସେ ତ ଲୀଳା କଲେ, ଭଲ ଲୀଳା କଲେ ସେ ତ ଲୀଳା କଲେ।
ଗୋଡ଼ ଛାଟିଦେଲେ। ଭଲ ଲୀଳା କଲେ ସେ ତ ଲୀଳା କଲେ।
ତ ଲୀଳା ପୁରୁଷୋତ୍ତମ ଅବଧପୁରରେ ଅଜିରରେ ବିଚିତ୍ର ଲୀଳା କଲେ। କହିଲେ ଏ ଆଖିରେ ଆଉ କାହାକୁ ଦେଖିବି ନାହିଁ।
ତ ପାଟିରେ ଆଉ କାହା କଥା କହିବି ନାହିଁ କି ଖାଇବି ନାହିଁ, ଆଉ ହାତରେ କାହାକୁ ଛୁଇଁବି ନାହିଁ, ଆଉ ଏ ଜଗତ ବୃଥା ହେଲା, ପାଦ ମଧ୍ୟ ଛାଟିଦେଲେ। ତେଣୁ ଏହି ସମୟରେ ଶଙ୍କର ଭଗବାନଙ୍କର ମନ ଲାଗିଯାଇଛି ପ୍ରଭୁଙ୍କ ଚରଣାରବିନ୍ଦରେ, ରାତୁଳ ଚରଣରେ। ଏଣେ କୌଶଲ୍ୟା ମା କହିଲେ, ଦେଖ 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 ଦାସୀମାନେ, ଦେଖ କ'ଣ ହେଲା, ମୋ ପିଲାଟା ସଦ୍ୟଜାତ ପିଲା କ'ଣ କୋଉଥିରେ ବ୍ଲେଡ ଫ୍ଲେଡ କାଟିଦେଲ କି? ମୋ ପିଲା କ'ଣ ଧନୁଷ୍ଟଙ୍କାର ହେଲା କି? କ'ଣ ଫିଟ୍ସ ହେଲା କି? ହାତ ମୋଟା କରୁଛି, ପାଦ ପୁରା ହାତରେ ଛାଟୁଛି, ଆଖି ତ ବନ୍ଦ କରୁଛି, ପାଟି ବନ୍ଦ ହଉନି। ଏଣେ ଗୁରୁ ବଶିଷ୍ଠ ଆସି କ'ଣ କଲେ? ପହଞ୍ଚିଗଲେ। ଧ୍ୟାନ ବଳରେ ଦେଖିଲେ, ନା ନା, ଏ ପିଲାକୁ ସାଧାରଣ ରୋଗ ହେଇନାହିଁ। ଦେଖିବା। ରାଜବୈଦ୍ୟକୁ ଡାକିଲେ। ରାଜବୈଦ୍ୟ ଆସି ଦେଖିଲେ, ଯଥା ବାତ ପିତ୍ତ ଶିର କଫ ପୀଡ଼ା ନା ରୋଗ ନାସ୍ତି ପୀଡ଼ା ଜାତି। ବାତ ହେଇନି କି ପିତ୍ତ ହେଇନି କି କଫ ହେଇନି, କିନ୍ତୁ ପିଲାର ପୀଡ଼ା ଜାତି ହେଇଯାଇଛି। ତ ସେଇ ସମୟରେ ଗୁରୁ ବଶିଷ୍ଠ ଧ୍ୟାନରେ ଯାଇ ବସିଲେ। ବସି କ'ଣ କଲେ? ଜାଣିଦେଲେ ଯେ ଶଙ୍କର ଆସିଛନ୍ତି କୈଳାସରୁ ବ୍ରହ୍ମକୁ ଦର୍ଶନ କରିବା ପାଇଁ। ତେଣୁ ବଟଗଛ ମୂଳ ଯାଇ ପହଞ୍ଚିଗଲେ। ଚିମୁଟାରେ ଟିକେ ଡମ୍ବୁରୁଟାକୁ ଟିକେ ଛୁଇଁଦେଲେ। ସେ ଡମ୍ବୁରୁ କ'ଣ ବାଜୁଛି? ଡମ୍ବୁରୁ କହୁଛି, ତୁ ବଡ଼, ତୁ ବଡ଼, ତୁ ବଡ଼, ତୁ ବଡ଼। ଏ ଜଗତରେ ସମସ୍ତେ କହୁଛନ୍ତି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ଶଙ୍କର କହିଲେ, ଯିଏ ଅନ୍ୟକୁ ବଡ଼ କରିବାର ଶିଖି ନାହିଁ, ସେ ବଡ଼ ହେଇପାରୁନାହିଁ। ତେଣୁ ପ୍ରଭୁ କହିଲେ, ହଁ, ମୁଁ ଶଙ୍କର ବଡ଼। ଶଙ୍କର କହିଲେ, ମୋ ପ୍ରଭୁ ବଡ଼। ଦୁଇ ଜଣଙ୍କ ଭିତରେ ସାମାନ୍ୟ ଭାବ କି ବିଚିତ୍ର। ନଖ ଓ ମାଂସ ଭିତରେ ଯେଉଁ ସମ୍ପର୍କ, ଶଙ୍କର ଭଗବାନ ରାମ ଭଗବାନ ଭିତରେ ସେଇ ସମ୍ପର୍କ। ଗୁରୁ ବଶିଷ୍ଠ ଯେତେବେଳେ ଛୁଇଁଦେଲେ ପ୍ରଭୁଙ୍କର, ଶଙ୍କରଙ୍କର କୀର୍ତ୍ତନଟା ଟିକେ ବନ୍ଦ ହେଇଗଲା। କହିଲେ, ପ୍ରଭୁଙ୍କର ନିମନ୍ତ୍ରଣ ହେଇଛି, ପ୍ରଭୁଙ୍କର ଇଚ୍ଛା ହେଇଛି ଆପଣଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଶଙ୍କର ଦେଖିଦେଲେ, ପାର୍ବତୀଙ୍କ ଆଡ଼େ ଦେଖିଲେ ତ ମୋ ପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଶଙ୍କର ଯାଇ ପହଞ୍ଚିଲେ, ପ୍ରଭୁଙ୍କୁ ଟିକେ ପ୍ରଦକ୍ଷିଣ କଲେ। କହିଲେ, ଦେଖ, ଏ ପିଲାକୁ ବଡ଼ ସାଂଘାତିକ ରୋଗ ହେଇଛି, ତେଣୁ ତୁମେ ଗୋଟେ କାମ କରିବ, ମୋ ମଥାରୁ ଜଳ ନେଇ ତାର ମୁଖକୁ ପଖାଳ, ମୋ ମଥାରୁ ଜଳ ନେଇ ତାର ଚରଣ ପଖାଳ। ଶ୍ରୀ
ରାମ ଜୟ ରାମ।
ଜୟ ହୋ।
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆମେ ସାଧାରଣତଃ ଜାଣୁଛେ, କାହାର ଦେହ ଖରାପ ହେଲା, ହଠାତ୍ କିଏ ମୂର୍ଚ୍ଛା ହେଲା, ତାର ମୁହଁ ଉପରେ ଟିକେ ପାଣି ମାରିବା। ତେଣୁ ଶଙ୍କର କଲେ, ମମଥାରୁ ଜଳ ନେଇ ତାର କ'ଣ କରିବ? ମୁଖକୁ ପଖାଳ, ତାର ଚରଣ ପଖାଳ। ଗୁରୁ ବଶିଷ୍ଠ କଲେ, ତାପରେ ନା ଅଯୋଧ୍ୟା ରାଜଦାଣ୍ଡରେ ଯେତେ ଧୂଳି ଅଛି ସବୁ ଆଣ, ଯାହା ହାତରେ ଯେଉଁ ପାତ୍ର ପାଇଲା ପିଲାର ପାଦରେ ଗଦା କରିଦିଅ ଟିକେ। ଯେମିତି ମାଟି ସମସ୍ତ ପ୍ରକାର ରୋଗ ଭଲ କରିପାରେ, ଠିକ୍ ସେଭଳି ଭାବରେ ହଁ ଉପାୟ ନାହିଁ, ସମସ୍ତେ ଆଣି ପିଲାର ଭଗବାନ ରାମଙ୍କର ପାଦ ତଳେ ଧୂଳି ଗଦା କଲେ। ଗୁରୁ ବଶିଷ୍ଠ ପଚାରିଲେ, କ'ଣ କରାଯିବ? ନା ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ କହି ସବୁ ଏ ଧୂଳି ଯାକ ମୋ ମଥାରେ ଚଢ଼େଇବ। ଯେଉଁ ଶଙ୍କର ଭଗବାନ ମଥାରେ କାମଧନୁ ଗାଈର ଦୁଗ୍ଧ ଅଭିଷେକ ହେଉଥିଲା, ଗଙ୍ଗା ନଦୀର ଜଳ ଅଭିଷେକ ହେଉଥିଲା ଏବଂ କୁଙ୍କୁମ, କସ୍ତୁରୀ, କର୍ପୂର, ଅଗୁର, ଚନ୍ଦନ ଲାଗି ହେଉଥିଲା, ଭଗବାନ ରାମଙ୍କର ପାଦ ଧୂଳି ଲାଗିଲା।
ରାମଚନ୍ଦ୍ର କି
ଜୟ। ଏଣେ ଶଙ୍କର କହିଲେ, ପ୍ରଭୁ, ତୁମର ରୋଗ ନେଇ ମୋର ରୋଗ ଛାଡ଼ିବ। ଅଜ୍ଞାନ ମୂଳ ହରଣମ ଜନ୍ମ କର୍ମ ନିବାରଣମ ଜ୍ଞାନ ବୈରାଗ ସିଦ୍ଧ୍ୟାର୍ଥಂ ପ୍ରଭୁ ପାଦୋଦକಂ ପିବେତ୍। ତାହେଲେ ଶଙ୍କର ବସିଲେ ଧ୍ୟାନରେ। ଗୁରୁ ବଶିଷ୍ଠ କ'ଣ କଲେ? ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ କରି ଅଭିଷେକ କରିଦେଲେ। ତାହେଲେ ପ୍ରଭୁ କ'ଣ କଲେ? ଜାଣିଦେଲେ। ଆଜି ଚାର ମିଲେ 64 ଖିଲେ ବିଷ କରେ ପ୍ରଣାମ। କ'ଣ ହେଲା? ଆଖି ଖୋଲି ଦେଲେ, ହାତ ଯୋଡ଼ି ଦେଲେ, ଆଖି ଖୋଲି ଦେଲେ, ହାତ ଯୋଡ଼ି ଦେଲେ, ଆଖି ଖୋଲି ଦେଲେ, ଆଖି ଖୋଲି ଦେଲେ, ହାତ ଯୋଡ଼ି ଦେଲେ, ପାଟି ବୁଜି ଦେଲେ, ପାଟି ବୁଜି ଦେଲେ, ଭଲ ଲୀଳା କଲେ, ପାଟି ବୁଜି ଦେଲେ, ଭଲ ଲୀଳା କଲେ।
ହାତ ଯୋଡ଼ି ଦେଲେ,
ବୋଲ ଭକ୍ତ ଭଗବାନ କି। ଆଜି ପ୍ରଭୁ ଜାଣିଦେଲେ ଯେ ଆସିଛନ୍ତି ଶଙ୍କର, ଆଖି ଖୋଲିଦେଲେ, ଚାରି ଚକ୍ଷୁର ମିଳନ ହେଇଗଲା, ହାତ ଯୋଡ଼ିଦେଲେ, ବିଷ କରେ ପ୍ରଣାମ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଣାମ କଲେ, ଶଙ୍କର ପ୍ରଣାମ କରିଦେଲେ ଏବଂ କ'ଣ କଲେ? ପାଟିକି ବନ୍ଦ କରିଦେଲେ, ଗୋଡ଼ ସ୍ଥିର କରିଦେଲେ। ପ୍ରଭୁଙ୍କୁ ପ୍ରଦକ୍ଷିଣ କରି ଶଙ୍କର ଭଗବାନ କଲେ, ଦେଖିଲ ତ ପାର୍ବତୀ, ମୋ ପ୍ରଭୁଙ୍କର ବିଚିତ୍ର ଲୀଳା, ହେତୁ କୃପା। ତେଣୁ ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବଂଶ ଦଶରଥ ଅଜିର ବିହାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରି ଉମା ସହିତ ଦେଇ ଜପତ ପୁରାରୀ, ଉମା ସହିତ ତ୍ରିପୁରାରୀ କୈଳାସ ଆସିଲେ, ଶଙ୍କରକୁ ଦର୍ଶନ କରିଗଲେ। ଆଜି ତ ସମୟ ହେଇଯାଇଛି, ଏଇ ଜାଗାରେ ଆମ ବାଣୀକୁ ବିରାମ ଦେବା ଏବଂ ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ
ରାମ ଜୟ ରାମ ଜୟ ଜୟ